ଆଜି ଆମେ ଦଶମ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ଆଲୋଚନା କରିବା। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ତାର କବି କିଏ ନା କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜନ୍ମ କେବେ ନା ଜନ୍ମ ହେଉଛି ସପ୍ତଦଶ ଶତାବ୍ଦୀର ଆରମ୍ଭ, ଅଷ୍ଟାଦଶ ଶତାବ୍ଦୀର ଶେଷାର୍ଦ୍ଧ। କେଉଁଠି ହେଇଥିଲେ ସେ ଜନ୍ମ ନା ଆମର ଭଞ୍ଜନଗରର ଅନତି ଦୂରରେ ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ କେମିତି ସେ ରାମଙ୍କର ଏତେ ଭକ୍ତ ହେଲେ, ସେ କେମିତି ଏମିତି କବିତ୍ୱ ପ୍ରାପ୍ତ ହେଲେ ନା ସେ ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ହାସଲ କରିଛନ୍ତି। କ'ଣ କ'ଣ ସେ ଲେଖିଛନ୍ତି ନା ସେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ଆଉ ରସପଞ୍ଚଳ ଭଳି ଗୀତାତ୍ମକ ଅଳଙ୍କାର କୃତି ଆଉ ଗୀତାଭିଧାନ ନାମକ ପଦ୍ୟାତ୍ମିକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ତ ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁଠୁ ସେ ଆଣିଛନ୍ତି, କେଉଁଠୁ ଲେଖା ହେଇଛି ନା ଏହା ଲେଖା ହେଇଛି ରାମ କାବ୍ୟ ବୈଦେହୀଶ ବିଳାସରୁ ଆସିଛି। ତାର 40 ଛାନ୍ଦରୁ ଏଇଟା ଆସିଛି। କେଉଁଠୁ ଆସିଛି ନା ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆସିଛି। ତାହେଲେ ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ନା ରାମକାବ୍ୟ ବୈଦେହୀଶ ବିଳାସ ଛାନ୍ଦଟି 52 ଛାନ୍ଦ ବିଶିଷ୍ଟ। 52 ଛାନ୍ଦରୁ ଇଏ ଆସିଛି, 40 ଛାନ୍ଦରୁ। ଏଇଟା ହେଉଛି ଏହାର ଶବ୍ଦାର୍ଥ। ତେବେ ଆମେ ଏହାକୁ ଆଜି ଆଲୋଚନା କରିବା, କ'ଣ ଅଛି ଏଠି ଗୀତ, କ'ଣ ତାଙ୍କର କବିତା ରଚନା ସେ କରିଛନ୍ତି। ଏଇ ବୈଦେହୀଶ ବିଳାସର ଆଦ୍ୟ ଅକ୍ଷର ହେଉଛି ବ ବର୍ଣ୍ଣ ବିଶିଷ୍ଟ। ତ ଦିଆଯାଇଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ତ ଏଥିରୁ ଆମେ ଜାଣିପାରୁଛେ ଯେ ବା ଜଣାପଡ଼ୁଛି, ଯେଉଁ ସମୟରେ ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କର ବନବାସ ହୋଇଥିଲା, ମା ସୀତା ରାବଣଙ୍କ ଦ୍ୱାରା ଅପହୃତା ହୋଇଛନ୍ତି ବା ହରଣ ହୋଇଛନ୍ତି। ତ ମା ସୀତାଙ୍କୁ ରାବଣ ନେଇକି ଅଶୋକ ବାଟିକାରେ ରଖିଛନ୍ତି। ଏହାର ସନ୍ଦେଶ ପାଇ ଶ୍ରୀ ରାମଚନ୍ଦ୍ର, ତ ସେ ବୀର ପୁରୁଷ ନା, ସେ କେମିତି ଆଣିବେ ମା ସୀତାଙ୍କୁ? ତ ବୀର ପୁରୁଷ ପାଖେ ଜଣକୁ ଛଡ଼େଇ ନେଇ ଆସିବା ସ୍ୱାଭାବିକ ନୁହେଁ। ତେଣୁ ବୀର ପୁରୁଷ ଯେହେତୁ, ସେ ତାର ବୀରତ୍ୱ ପ୍ରଦର୍ଶନ କରି ତାର ପତ୍ନୀକୁ ଆଣିବାକୁ ଚାହୁଁଛନ୍ତି। ତେଣୁ କେମିତି ଆଣିବେ? ମଝିରେ ସମୁଦ୍ର, ସମୁଦ୍ର ପାରି ହେବେ କିପରି? ଏଥିପାଇଁ ରାମଚନ୍ଦ୍ର କ'ଣ କରିଛନ୍ତି ନା ସିନ୍ଧୁରେ କେମିତି ବନ୍ଧ ବାନ୍ଧିବେ, ଯାହାକୁ କି ଏବେ ଆମର ଯାହା କହୁଛେ ଆମେ, ଏଇଟା ହେଉଛି ସେତୁବନ୍ଧ। ଆମେ ଯାଇଥିଲୁ, ସେତୁବନ୍ଧ ଦେଖିଛୁ। ଆଉ ଏହା ଯେ କେତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆଉ ଏବେ ତାର ଅଧା ଭାଙ୍ଗି ଯାଇଛି। ତ ସେଇ ବିଷୟରେ ଚାଲିଛି। କହୁଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ କହିଲେ ଏଠି କିଏ ସେ ନା ରାଘବ କହିଲେ ରଘୁବଂଶର ଦାୟାଦ, ଅର୍ଥ ରଘୁବଂଶର ବଂଶଧର ରାମ, ଶ୍ରୀ ରାମଚନ୍ଦ୍ରକୁ ବୁଝାଉଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ପ୍ରାପତି ଅର୍ଥ କ'ଣ ନା ପ୍ରାପତି ଅର୍ଥ ହେଉଛି ପ୍ରାପ୍ତି ବା ପାଇବା ନିମିତ୍ତ। ତେଣୁ ରାମଚନ୍ଦ୍ର ସୀତାଙ୍କୁ କେମିତି ପ୍ରାପ୍ତି ହେବେ, ସେଥିପାଇଁ ତାଙ୍କର ଇଚ୍ଛା ପ୍ରକାଶ କଲେ। କ'ଣ କଲେ ନା ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। କ'ଣ ବିଚାର କଲେ ନା ସିନ୍ଧୁ ଅର୍ଥ ହେଉଛି ସମୁଦ୍ର। ଏଇ ସମୁଦ୍ରକୁ କ'ଣ କରିବା ନା ପର୍ବତ ମାଧ୍ୟମରେ ଆମେ ପୋତି କରି ଏ ସିନ୍ଧୁରେ ଗୋଟିଏ ବନ୍ଧ ବାନ୍ଧି ଆମେ ଲଙ୍କାକୁ ଯାତ୍ରା କରିବା ବା ସୀତାଙ୍କୁ ଲଙ୍କାକୁ ଗଲେ ସେଠି ଯାଇ ସୀତାଙ୍କୁ ଆମେ ଆଣିବାକୁ ହେବ। କ'ଣ କଲେ ନା ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି କିଏ ସେ ନା କପି ହେଉଛନ୍ତି ଆମର ବାନର। ତ ତାଙ୍କୁ କହୁଛି କପି। ଆଉ ଆମେ କହିବାନି ଯେ ପରୀକ୍ଷାରେ ଯେଉଁ କପି କରୁଛେ ସେ କପି ବୋଲି। ତ ଏଇଟା ହେଉଛି କପି ଅର୍ଥ ହେଉଛି ବାନର। ତାହେଲେ ରାମଚନ୍ଦ୍ରଙ୍କୁ ଏଇ ସିନ୍ଧୁ ପୋତିବାରେ କିଏ ସାହାଯ୍ୟ କରିଥିଲେ ନା ବାନର ମାନେ ସାହାଯ୍ୟ କରିଥିଲେ। ତ ଯେତେ ସମୁଦ୍ରରେ ଯେତେ ପର୍ବତ ଆଣିକି ବାନରମାନେ ପକେଇଲେ, ସେ କ'ଣ ହେଲା ନା ସବୁ ବୁଡ଼ିଗଲା, କେହି ଗୋଟେ ଭାସିବାର ନାହିଁ। ବୁଦବୁଦୁ ନ ଦିଶେ ଜଳ ଫି ଫି କୃତ କରି ଯେ। କ'ଣ ହେଉଛି ନା ଫୁଟକା ଦେଖାଗଲାନି, ଆଉ ପାଣିରେ ଫୁଟକା ନାହିଁ। କ'ଣ ହେଉଛି ନା ଫି ଫି କରି, ଫି ଫି କରି ଅର୍ଥ ହେଉଛି ଫିଫିକାର ଶବ୍ଦ କରିକି ସବୁ ବୁଡ଼ିଗଲା। ତାପରେ କ'ଣ ଦେଇଛି ନା ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ନିଶ୍ୱାସ ତେଜି ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର କ'ଣ କଲେ? ଯେତେବେଳେ ଦେଖିଲେ ଯେ ଏ ଏତେ ପଥର ପଡ଼ିଲାଣି, ପର୍ବତ ଭାଙ୍ଗିକି ଏତେ ପଥର ଏ କପିମାନେ ପକେଇଲେଣି, ତଥାପି ସବୁ ପଥର ବୁଡ଼ି ଯାଉଛି, ତାହେଲେ କେମିତି ଏଠି ସିନ୍ଧୁ ଉପରେ ବନ୍ଧ ବାନ୍ଧି ହେବ? ଦୀର୍ଘ ନିଶ୍ୱାସ ଅର୍ଥ ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଆଶ୍ଚର୍ଯ୍ୟ ଯେମିତି ଦୀର୍ଘ ନିଶ୍ୱାସ ଛାଡ଼େ, ସେମିତି ବରୁଣକୁ କିପରି ପ୍ରସନ୍ନ କରିବେ? ବରୁଣ କିଏ ନା ବରୁଣ ହେଉଛନ୍ତି ଆମର ଜଳ ଦେବତା। ହେଲା, ବରୁଣ ହେଉଛନ୍ତି କିଏ ନା ଜଳ ଦେବତା। ତ ଜଳ ଦେବତାଙ୍କୁ କିପରି ପ୍ରସନ୍ନ କରିବେ, ଯାହାକି ସେ ଖୁସି ହେଲେ ଏଇ ସମୁଦ୍ରରେ ବନ୍ଧଟେ ବାନ୍ଧି ହେବ? ତ ରାମଚନ୍ଦ୍ର କ'ଣ କଲେ ନା ବିନା ସନରେ ଶୟନ ସେ ଦର୍ଭ ଶୟନ। ବିନାସନ ଅର୍ଥ ବିନା ଯୁକ୍ତ ଅସନ, ବିନା ଯୁକ୍ତ ଅସନ। ଏଠି ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲେ ଅସନ, ଅସନ। ଗୋଟେ ଅସନ ଅର୍ଥ କ୍ଷେପଣ, ଗୋଟେ ଅସନ ଅର୍ଥ ଭୋଜନ। ଏଇଟା ଦନ୍ତେଶ ଅସନ ହେଉଛି କ୍ଷେପଣ, ତାଲିବେଶ ଅସନ ହେଉଛି ଭୋଜନ। ଏଠି ତାଲିବେଶ ଅଛି, ତେଣୁ ବିନା ଯୁକ୍ତ ଅସନ, ବିନାସନ ଅର୍ଥ ଅନାହାର। ବିନା ଆଉ ଭୋଜନରେ, ଅନାହାରରେ, ବିନା ଅସନରେ, ବିନା ଅନାହାରରେ ସେ ଶୟନ କଲେ, ଶୋଇଲେ। କେଉଁଠି ନା ଦର୍ଭ ଶୟନେ ଯେ। କେଉଁଠି ଶୋଇଲେ ନା ଦର୍ଭ। ଦର୍ଭ ଅର୍ଥ କ'ଣ ନା ଦର୍ଭ ଅର୍ଥ ହେଉଛି କୁଶ। କୁଶ ଉପରେ ସେ ଶୟନ କଲେ। କିଏ ଶୋଇଲେ ନା ଶ୍ରୀରାମଚନ୍ଦ୍ର। କେମିତି ଶୋଇଲେ ନା ଅନାହାରରେ ଶୋଇଲେ। କାହାକୁ ଶାନ୍ତି କରିବା ପାଇଁ ନା ବରୁଣକୁ ଶାନ୍ତି କରିବା ପାଇଁ। କାହିଁକି ନା ବରୁଣ ଦେବତା ପ୍ରସନ୍ନ ହେଲେ ସମୁଦ୍ରରେ କ'ଣ ବନ୍ଧା ହେବ ନା ସେତୁ ବନ୍ଧ ବନ୍ଧାଯିବ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକସାରଣ କରି ଚାର ଯେ। ବୁଧେ, ବୁଧେ ଅର୍ଥ କ'ଣ ନା ବୁଧେ ଅର୍ଥ ହେଉଛି ପଣ୍ଡିତମାନେ। ବୁଧେ, ବୁଧେ ଅର୍ଥ କ'ଣ ନା ବୁଧେ ଅର୍ଥ ହେଉଛି ପଣ୍ଡିତମାନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଦଶ ଶିର କିଏ ସେ ନା ଦଶ ଶିର ହେଉଛି ଯାହା ଦଶଟା ଶିର, ରାବଣ। ତାହେଲେ କ'ଣ କରିଛି ରାବଣ ନା ବରଗିଲା। ବରଗିଲା ଅର୍ଥ କ'ଣ ନା ବରଗିଲା ଅର୍ଥ ହେଉଛି ପଠାଇଲା। ରାବଣ ପଠାଇଲା। କ'ଣ ପଠାଇଲା ନା ଶୁକସାରଣ କରି ଚାର ଯେ। ତାହେଲେ ଶୁକସାରଣକୁ କ'ଣ କଲା ନା ଚାର ଅର୍ଥ ହେଉଛି ଦୂତ। ଶୁକସାରଣ କିଏ ନା ଶୁକସାରଣ ହେଉଛି ରାବଣଙ୍କର ଦୁଇ ମନ୍ତ୍ରୀଙ୍କ ନାମ ହେଉଛି ଶୁକସାରଣ। ଶୁକସାରଣକୁ ସେ ଚାର ଅର୍ଥ ଦୂତ କରିକି ପଠେଇଲା। କ'ଣ କେଉଁଠିକି ପଠେଇଲା, କିଏ ପଠେଇଲା ନା ରାବଣ ପଠେଇଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ତାହେଲେ ଏଥିରୁ ଜଣାଯାଉଛି
ର
ତ ବିଭୀଷଣଙ୍କ ପାଖକୁ ରାବଣ ଏଠାରେ ବାର୍ତ୍ତା ପଠାଉଛନ୍ତି। କାହା ହାତରେ ପଠାଉଛନ୍ତି ନା ଶୁକସାରଣଙ୍କ ହାତରେ। ତ ଏଥିରୁ ଜଣାଯାଉଛି ବିଭୀଷଣ ରାବଣଙ୍କର କଦର୍ଯ୍ୟ ବ୍ୟବହାରରେ ବା କୁତ୍ସିତ ବ୍ୟବହାରରେ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଛନ୍ତି। ତ ସେଥିପାଇଁ ରାମଚନ୍ଦ୍ର ଶୁକସାରଣଙ୍କୁ ଦୂତ କରି ବିଭୀଷଣଙ୍କ ପାଖକୁ ପଠାଉଛନ୍ତି। କ'ଣ କହୁଛନ୍ତି ନା ଏଠି ବିଭୀଷଣକୁ ତୁମେମାନେ ଯାଇ କହିବ ଯେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଅର୍ଥ ବଡ଼ ଭାଇ ପିତା ସମାନ, ବଡ଼ ଭାଇଙ୍କୁ ବଡ଼ ଭାଇ ବାପା ସମାନ। ତ ତାଙ୍କ କଥାକୁ କୋପ ନ କରି, ତାଙ୍କ ବାଣୀକୁ ଖରାପ ନ ଭାବି ସେଠୁ କିପରି ଫେରି ଆସନ୍ତୁ। ତାପରେ ଲେଖା ହେଇଛି, ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୂତିକି ଭୁଞ୍ଜୁଥିଲୁ, ବିଭୂତି ଅର୍ଥ ହେଉଛି ଏଠି ଐଶ୍ୱର୍ଯ୍ୟ ବା ସୁଖ। ବିଭୂତି ଅର୍ଥ ହେଉଛି ସୁଖ, ଐଶ୍ୱର୍ଯ୍ୟ। କିନ୍ତୁ ବିଭୂତି ଭୂଷଣ, ଏଠି ବିଭୂତି ଭୂଷଣ କିଏ ନା ବିଭୂତି ଭୂଷଣ ଲେଖା ହେଇଛି ସନ୍ନ୍ୟାସୀ। ଶ୍ରୀ ରାମଚନ୍ଦ୍ର ବଣ ଜଙ୍ଗଲରେ ବୁଲୁଛନ୍ତି ପାଉଁଶ ବୋଳି ହେଇକି, ଭସ୍ମ ବୋଳି ହେଇ, ତ ତାଙ୍କୁ କୁହାହେଉଛି ବିଭୂତି ଭୂଷଣ। ଲେଖା ହେଇଛି ବିଭୂତିକି ଭୁଞ୍ଜୁଥିଲୁ, ତୁ ଏଠି ଐଶ୍ୱର୍ଯ୍ୟ ଭୋଗ କରୁଥିଲୁ। କିଏ ସେ? ନା ରାବଣ କହୁଛନ୍ତି ବିଭୀଷଣକୁ, ତୁ ଏଠାରେ ଐଶ୍ୱର୍ଯ୍ୟ ସୁଖ ଭୋଗ କରୁଥିଲୁ। ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାନା। ସେଇ ଏଠି ବଡ଼ କୂଳେ ଜନ୍ମ ହେଇକି ବିଭୂତି ଭୂଷଣ ବିଭୂତିକି ଭୁଞ୍ଜୁ ଐଶ୍ୱର୍ଯ୍ୟ ଭୁଞ୍ଜୁଥିଲୁ, ସେଠି ସେଇ ସନ୍ନ୍ୟାସୀର ପାଦ ତଳେ କାହିଁକି ପଡ଼ି ରହିଛୁ? ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ପୁଣି କ'ଣ ବାର୍ତ୍ତା ଦେଇଛନ୍ତି ସେ ଯେଉଁ ଚାର ବା ଦୂତଙ୍କ ହାତରେ? ନା କହିଛନ୍ତି ଅଙ୍ଗଦ। ଅଙ୍ଗଦ କିଏ? ନା ଅଙ୍ଗଦ ହେଉଛନ୍ତି ବାଳିଙ୍କର ପୁତ୍ର ଅଙ୍ଗଦ। ଅଙ୍ଗଦକୁ କହିଛନ୍ତି କ'ଣ ନା ତୁମେ ତୁମ ପିତାର ଶତ୍ରୁ। ତାଙ୍କ ପିତାର ଶତ୍ରୁ କିଏ ଅଙ୍ଗଦଙ୍କ ପିତାର? ନା ଅଙ୍ଗଦଙ୍କ ପିତା ବାଳି। ବାଳି। ତ ପିଲେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ପିରିୟଡ଼ରେ ଆଉ ଅର୍ଦ୍ଧକ ଆଲୋଚନା କରିବା। ତ ଯାହା ପ୍ରଶ୍ନ ଉତ୍ତର ଦିଆଯିବ ସବୁ, ସେଗୁଡ଼ିକ ଆମ ପାଖକୁ ପଠାଇବା ଦରକାର ନାହିଁ। ଖାତାରେ କରିକିରି ରଖିଥିବ, ସ୍କୁଲ ଖୋଲିଲେ ସବୁ ଦେଖିବା।